Hello everyone, welcome back to Adarsha Classes. ଆଜି ଆମେ ଅନୁଶୀଳନୀ 3ର ଏର ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅନୁଶୀଳନୀ 3ର ଏର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ୍ ଅଛି, ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କ'ଣ ଦେଇଛି? ନିମ୍ନ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉକ୍ତି ଶେଷରେ ଠିକ୍ ଚିହ୍ନ ଆଉ ଭୁଲ ଉକ୍ତି ଶେଷରେ ଭୁଲ ଚିହ୍ନ ବସାଅ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଚତୁର୍ଭୁଜର ଅନ୍ତର୍ଦେଶରେ ଛେଦ କରନ୍ତି। ଠିକ ହବ। ଚତୁର୍ଭୁଜର କର୍ଣ୍ଣଦ୍ୱୟ କ'ଣ ଚତୁର୍ଭୁଜର ଅନ୍ତର୍ଦେଶରେ ଛେଦ କରନ୍ତି। କୌଣସି ପ୍ରକାର ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସର୍ବଦା ଚତୁର୍ଭୁଜର ଅନ୍ତର୍ଦେଶରେ ଛେଦ କରନ୍ତି। କୌଣସି ପ୍ରକାର ଚତୁର୍ଭୁଜ ନାହିଁ, କୌଣସି ପ୍ରକାର ଚତୁର୍ଭୁଜରେ ହେଇପାରିବ ନାହିଁ। ଏଇ କ୍ଷେତ୍ରରେ କ'ଣ କର୍ଣ୍ଣଦ୍ୱୟ ପରସ୍ପରକୁ ଅନ୍ତର୍ଦେଶ ଛେଦ କରିକି ହବ ନା? ହେଲା। ସି ନମ୍ବର କ୍ୱେଶ୍ଚିନ୍ କହିଛି, ଯେଉଁ ଚତୁର୍ଭୁଜର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍, ସେହି ଚତୁର୍ଭୁଜ ଏକ ଉତ୍ତଳ ଚତୁର୍ଭୁଜ। ନିହାତି ଠିକ। ଅନ୍ତର୍ଦେଶ ଉତ୍ତଳ, ସେ କ'ଣ ଉତ୍ତଳ ଚତୁର୍ଭୁଜ। ଚତୁର୍ଭୁଜର ପ୍ରତ୍ୟେକ କର୍ଣ୍ଣ ଏକ ଉତ୍ତଳ ସେଟ୍। ଚତୁର୍ଭୁଜର ପ୍ରତ୍ୟେକ କର୍ଣ୍ଣ ଗୋଟିଏ ଉତ୍ତଳ ସେଟ୍, ସମ୍ପୂର୍ଣ୍ଣ ଠିକ ଅଛି। ଚତୁର୍ଭୁଜର ବହିର୍ଦେଶ ଏକ ଉତ୍ତଳ ସେଟ୍। ଚତୁର୍ଭୁଜର ବହିର୍ଦେଶ ଗୋଟେ ଉତ୍ତଳ ସେଟ୍ କି ନା? ଭୁଲ ହେଇଯିବ। ଚତୁର୍ଭୁଜର ବହିର୍ଦେଶର ବିନ୍ଦୁମାନଙ୍କର ଏକ ସେଟ୍। ଚତୁର୍ଭୁଜର ବହିର୍ଦେଶ ବିନ୍ଦୁମାନଙ୍କର ଗୋଟିଏ ସେଟ୍, ନିହାତି ଠିକ ହବ। ତାପରେ ଏକ ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶର ସଂଯୋଗରେ ଗଠିତ ସେଟ୍କୁ ଚତୁର୍ଭୁଜାକୃତି ବିଶିଷ୍ଟ କ୍ଷେତ୍ର ବୋଲି କୁହାଯାଏ। ସମ୍ପୂର୍ଣ୍ଣ ଠିକ ହବ। ଏକ ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନଥାଏ। ଏକ ଚତୁର୍ଭୁଜ ଆଉ ଅନ୍ତର୍ଦେଶ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନଥାଏ। ଚାରି ଗୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ, ଇଏ ଭୁଲ ହବ। ଚାରି ଗୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ଇଏ ସମ୍ପୂର୍ଣ୍ଣ ଠିକ ହେଲା। ତାପରେ 2 ନମ୍ବର ଯିବା, ଶୂନ୍ୟ ସ୍ଥାନ ପୂରଣ କର। ଏକ ସାମାନ୍ତରିକ ଚିତ୍ରର ଡ୍ୟାସ୍ ସମାନ ହେଲେ ଚିତ୍ରଟି ରମ୍ବସ ହେବ। ଏକ ସାମାନ୍ତରିକ ଚିତ୍ରର କ'ଣ ସମାନ ହେଲେ, କ'ଣ ବାହୁମାନଙ୍କ ଦୈର୍ଘ୍ୟ ସମାନ ହେଲେ ବାହୁମାନଙ୍କର ଦୈର୍ଘ୍ୟ ସମାନ ହେଲେ ଚିତ୍ରଟି କ'ଣ ଗୋଟେ ରମ୍ବସ ହେବ। ତାପରେ ଏକ ଡ୍ୟାସ୍ର କୋଣମାନ ସମକୋଣ ହେଲେ ଚିତ୍ରଟି ଆୟତ ଚିତ୍ର ହେବ। ଡ୍ୟାସ୍ର କୋଣମାନ ସମକୋଣ କାହାର? ଚତୁର୍ଭୁଜର କୋଣମାନ ହେଲା। ଚତୁର୍ଭୁଜର କୋଣମାନ ସମକୋଣ ହେଲେ ଚିତ୍ରଟି ଆୟତ ଚିତ୍ର ହେବ। ଏକ ଡ୍ୟାସ୍ର କୋଣମାନ ସମକୋଣ ହେଲେ ଚିତ୍ରଟି ବର୍ଗଚିତ୍ର ହେବ। କାହାର? ଏକ ରମ୍ବସର। ଏକ ରମ୍ବସର କୋଣମାନ ସମକୋଣ ହେଲେ ଚିତ୍ରଟି ବର୍ଗଚିତ୍ର ହେବ। ନେକ୍ସଟ, ଏକ ଆୟତ ଚିତ୍ରର ଡ୍ୟାସ୍ ସମାନ ହେଲେ ଚିତ୍ରଟି ବର୍ଗଚିତ୍ର ହେବ। ଆୟତ ଚିତ୍ରର କ'ଣ ସମାନ ହେଲେ କ'ଣ ବାହୁ। ଆୟତ ଚିତ୍ରର ବାହୁମାନ ସମାନ ହେଲେ ସେ କ'ଣ ଗୋଟେ ବର୍ଗଚିତ୍ର ହେବ। କୌଣସି ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟି କ'ଣ ହେବ? ଯଦି ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହୁଅନ୍ତି ତେବେ ସେ କ'ଣ ଟ୍ରାପିଜିୟମ ହେଇଯିବ। ହେଲା, ଟ୍ରାପିଜିୟମ। କୌଣସି ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ସିଏ କ'ଣ ହେଇଯିବ? ସିଏ କ'ଣ ସାମାନ୍ତରିକ ଚିତ୍ର ହେଇଯିବ। ହେଲା। ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ମଧ୍ୟବର୍ତ୍ତୀ ଦୂରତାକୁ ଏହାର ଡ୍ୟାସ୍ କୁହାଯାଏ। ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ମଧ୍ୟବର୍ତ୍ତୀ ଦୂରତା କ'ଣ? ଇଏ ଉଚ୍ଚତା ହେଇଯିବ, ତାହାର କ'ଣ ଉଚ୍ଚତା କୁହାଯାଏ। ହେଲା। ABCD ଚତୁର୍ଭୁଜରେ AB ସମାନ୍ତର CD, AD ସମାନ୍ତର BC। ABCD ଚତୁର୍ଭୁଜରେ AB ସହ DC ସମାନ୍ତର ଆଉ AD ସହ BC ସମାନ୍ତର ଏବଂ angle ABC equal to 90 degree ହେଲେ ଚତୁର୍ଭୁଜ ଗୋଟେ କ'ଣ? ଏ ଗୋଟେ ଆୟତ ଚିତ୍ର ହବ। ହେଲା, ଆୟତ ଚିତ୍ର। ତାପରେ ଯିବା ଆମେ 3 ନମ୍ବରକୁ। ତ 3 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି ଦେଖ। ସେ କହିଛି ନିମ୍ନ ଉକ୍ତିମାନଙ୍କ ମଧ୍ୟରେ ଠିକ ଉକ୍ତି ଶେଷରେ ଠିକ ଚିହ୍ନ ଆଉ ଭୁଲ ଉକ୍ତି ଶେଷରେ ଭୁଲ ଚିହ୍ନ ଦିଅ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି?
ପ୍ରତ୍ୟେକ ଆୟତ କ୍ଷେତ୍ର ଏକ ସାମାନ୍ତରିକ ଚିତ୍ର। ପ୍ରତ୍ୟେକ ଆୟତ ଚିତ୍ର ଗୋଟିଏ ସାମାନ୍ତରିକ ଚିତ୍ର, ନିହାତି, କାହିଁକି ନା ସାମାନ୍ତରିକ ଚିତ୍ରର ଗୋଟିଏ ପାର୍ଟ କ'ଣ? ଆୟତ ଚିତ୍ର। ତ ଇଏ ଠିକ ହବ। ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଏକ ଟ୍ରାପିଜିୟମ। ସାମାନ୍ତରିକ ଚିତ୍ର ଗୋଟିଏ ଟ୍ରାପିଜିୟମ ହେଇପାରିବ, ନିହାତି ଠିକ ଅଛି। ପ୍ରତ୍ୟେକ ବର୍ଗଚିତ୍ର ଏକ ସାମାନ୍ତରିକ ଚିତ୍ର, ଇଏ ମଧ୍ୟ ସମ୍ପୂର୍ଣ୍ଣ ଠିକ ଅଛି। ହେଲା, କାହିଁକିନା ବର୍ଗଚିତ୍ର କ'ଣ? ସାମାନ୍ତରିକ ଚିତ୍ରର ଗୋଟିଏ ପାର୍ଟ। ହେଲା, ପ୍ରତ୍ୟେକ ରମ୍ବସ୍ ଗୋଟିଏ ବର୍ଗଚିତ୍ର। ପ୍ରତ୍ୟେକ ରମ୍ବସ୍ କ'ଣ ବର୍ଗଚିତ୍ର ହେଇପାରିବେ କି? ହେଇପାରିବେନି। ହେଲା, କାହିଁକି ନା ରମ୍ବସର କ'ଣ କୋଣ ମାନ 90 ଡିଗ୍ରୀ ନୁହନ୍ତି। ଠିକ ଅଛି। ତାପରେ ପ୍ରତ୍ୟେକ ରମ୍ବସ୍ ଏକ ସାମାନ୍ତରିକ ଚିତ୍ର। ପ୍ରତ୍ୟେକ ରମ୍ବସ୍ ଗୋଟିଏ ସାମାନ୍ତରିକ ଚିତ୍ର ହେଇପାରିବେ, ନିହାତି ହେଇପାରିବେ। ପ୍ରତ୍ୟେକ ଆୟତ ଚିତ୍ର ଏକ ବର୍ଗ ଚିତ୍ର ନାହିଁ। ଆୟତ ଚିତ୍ର କ'ଣ? ବିପରୀତ ବାହୁ ସମାନ ଆଉ ସମାନ୍ତର, କିନ୍ତୁ ବର୍ଗ ଚିତ୍ର କ'ଣ? ସବୁ ଯାକ ବାହୁ ସମାନ, ତ ହେଇପାରିବ ନାହିଁ। ପ୍ରତ୍ୟେକ ଟ୍ରାପିଜିୟମ ଏକ ଆୟତ ଚିତ୍ର। ପ୍ରତ୍ୟେକ ଟ୍ରାପିଜିୟମ ଗୋଟିଏ ଆୟତ ଚିତ୍ର କି? ନାହିଁ, ହେଇପାରିବେ ନାହିଁ। ଠିକ ଅଛି। ତ ଆଜି ଆମେ ଅନୁଶୀଳନୀ 3ର ଏର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ଅନ୍ୟ ବିଷୟରେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।